Hello everyone, welcome to my YouTube channel Simple Nursing Notes. ଆଜି ଆମେ ଏଇ ଭିଡ଼ିଓରେ ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସ୍ କରିନେବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିବେ, ଯାହାଦ୍ୱାରା କି କ'ଣ ହେବ ନା ଭିଡ଼ିଓ ପବ୍ଲିକ୍ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ତେବେ ଚାଲ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିନେବା। ଆମର କ୍ୱେଶ୍ଚନ୍ ନମ୍ବର 1 ହେଉଛି, von Willebrand factor is secreted by liver, kidney, vascular endothelium and adrenals. First ଆମେ ଜାଣିବା ଭନ୍ ୱିଲବ୍ରାଣ୍ଡ କ'ଣ। ଭନ୍ ୱିଲବ୍ରାଣ୍ଡ ହେଉଛି ବ୍ଲଡ଼ ଗ୍ଲାଇକୋପ୍ରୋଟିନ୍ ଏବଂ ଏହା କେଉଁଠୁ ସିକ୍ରେଟ୍ ହୋଇଥାଏ? ଆମ ରାଇଟ୍ ଆନ୍ସର୍ ହେଉଛି option C, von Willebrand factor vascular endothelium ବା ଏଣ୍ଡୋଥେଲିଆଲ ସେଲ୍ରୁ ସିକ୍ରେଟ୍ ହୋଇଥାଏ ଏବଂ ଏହି ଭନ୍ ୱିଲବ୍ରାଣ୍ଡ ଫ୍ୟାକ୍ଟରର ଡେଫିସିଏନ୍ସି ଯୋଗୁଁ ଭନ୍ ୱିଲବ୍ରାଣ୍ଡ ଡିଜିଜ୍ ହୋଇଥାଏ ଏବଂ ଏହି ଡିଜିଜ୍ଟି ହେଉଛି ଗୋଟିଏ ବ୍ଲଡ଼ ଡିସଅର୍ଡ଼ର, ଯେଉଁଥିରେ କି ବ୍ଲଡ଼ ପ୍ରପରଲି କ୍ଲଟ୍ ହୋଇପାରେ ନାହିଁ। The next question is, artery in anatomical snuff box is. କେଉଁ ଆର୍ଟେରୀକୁ ଆନାଟୋମିକାଲ ସ୍ନଫ୍ ବକ୍ସ ବୋଲି କୁହାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି radial artery, brachial artery, ulnar artery and interosseous artery. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରେଡ଼ିଆଲ ଆର୍ଟେରୀକୁ ଆନାଟୋମିକାଲ ସ୍ନଫ୍ ବକ୍ସ ବୋଲି କୁହାଯାଏ। ଏହି ଇମେଜଟି ଦେଖିନିଅ, ଜାଣିପାରିବ ଯେ ଏଇଟା ହିଁ ହେଉଛି ଆନାଟୋମିକାଲ ସ୍ନଫ୍ ବକ୍ସ। ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, length of esophagus in adults is 25 centimeter, 10 centimeter, 15 centimeter and 20 centimeter. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜଣେ ଆଡଲ୍ଟ ପର୍ସନର ଏସୋଫାଗସର ଲେନ୍ଥ ବା ଲମ୍ବାଇ ହେଉଛି 25 ସେଣ୍ଟିମିଟର। ଏବଂ ଏହି ଏସୋଫାଗସ୍ କେଉଁଠୁ ଷ୍ଟାର୍ଟ ହୋଇଛି? ଏହି ଏସୋଫାଗସ୍ ଫ୍ୟାରିଙ୍ଗସ୍ ଠାରୁ ଷ୍ଟାର୍ଟ ହୋଇ ଷ୍ଟୋମାକ୍ ପର୍ଯ୍ୟନ୍ତ ଲମ୍ବିଛି। ଫ୍ୟାରିଙ୍ଗସ୍ ଠାରୁ ଷ୍ଟୋମାକ୍ ପର୍ଯ୍ୟନ୍ତ ଯେଉଁ ହୋଲୋ ମସ୍କୁଲାର ଟ୍ୟୁବ୍ଟି ଅଛି, ତାହାକୁ ହିଁ ଏସୋଫାଗସ୍ କୁହାଯାଏ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the part of the brain which is responsible for the coordination of movement is. ଅପସନ୍ରେ ଦିଆଯାଇଥିବା ବିଭିନ୍ନ ପ୍ରକାର ବ୍ରେନ୍ର ପାର୍ଟ ମଧ୍ୟରୁ କେଉଁ ପାର୍ଟଟି ବଡ଼ିର ମୁଭମେଣ୍ଟ କୋଅର୍ଡ଼ିନେଟ୍ କରିବା ପାଇଁ ରେସ୍ପନ୍ସିବଲ୍ ହୋଇଥାଏ? ଆମର ଅପସନ୍ ଗୁଡ଼ିକ ହେଉଛି brain stem, thalamus, cerebellum and hypothalamus. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସେରିବେଲମ୍ ହିଁ ବଡ଼ିର ମୁଭମେଣ୍ଟକୁ କୋଅର୍ଡ଼ିନେଟ୍ କରିବା ପାଇଁ ରେସ୍ପନ୍ସିବଲ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, speech center is Broca's area, premotor area, frontal area and post central area. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବ୍ରୋକାସ୍ ଏରିଆକୁ ସ୍ପିଚ୍ ସେଣ୍ଟର ବୋଲି କୁହାଯାଏ ଏବଂ ଏହା ଲେଫ୍ଟ ହେମିସ୍ଫିୟରରେ ଦେଖାଯାଏ and it associated with speech production. Speech production କରିବାରେ ଏହା ହେଲ୍ପ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, length of tympanic membrane 10 mm, 8 mm, 6 mm and 4 mm. Tympanic ମେମ୍ବ୍ରେନ୍ର length କେତେ ବୋଲି ଆମକୁ କ୍ୱେଶ୍ଚିନ୍ରେ ପଚରା ହେଇଛି। ଏହି ଇମେଜଟିକୁ ଦେଖ, ଏଇଟା ହିଁ ହେଉଛି ଟିମ୍ପାନିକ୍ ମେମ୍ବ୍ରେନ୍, ଯାହାକି ଆମର ଇୟର୍ରେ ଥାଏ। ତେବେ ଆମର ରାଇଟ୍ ଆନ୍ସର୍ କ'ଣ? ଆମର ଆନ୍ସର୍ ହେଉଛି option A, length of tympanic membrane is 10 mm. Next is, vein used in bypass surgery is great saphenous vein, short saphenous vein, femoral vein and brachial vein. Bypass surgery ବା coronary artery bypass grafting ଟାଇମ୍ରେ କେଉଁ ଭେନ୍ଟି ମୋଷ୍ଟ କମନଲି ୟୁଜ୍ କରାଯାଏ? ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗ୍ରେଟ୍ ସାଫେନିୟସ୍ ଭେନ୍କୁ ମୋଷ୍ଟ କମନଲି ୟୁଜ୍ କରାଯାଏ କରୋନାରୀ ଆର୍ଟେରୀ ବାଇପାସ୍ ଗ୍ରାଫ୍ଟିଂ ବା ବାଇପାସ୍ ସର୍ଜରୀ ପାଇଁ। ଏହି ଗ୍ରେଟ୍ ସାଫେନିୟସ୍ ଭେନ୍ ଆମର ଫୁଟ୍ ମାନେ ପାଦଠାରୁ ଅପର ଥାଇ ପର୍ଯ୍ୟନ୍ତ ଲମ୍ବିକି ଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the blind spot of eye is known as cones, rods, pupil and optic disc. କାହାକୁ ବ୍ଲାଇଣ୍ଡ ସ୍ପଟ୍ ଅଫ୍ I ବୋଲି କୁହାଯାଏ? ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଦେଖ, ଏଇଟା ହିଁ ହେଉଛି ଅପ୍ଟିକ୍ ଡିସ୍କ। ଏହି ଅପ୍ଟିକ୍ ଡିସ୍କକୁ ହିଁ ବ୍ଲାଇଣ୍ଡ ସ୍ପଟ୍ ଅଫ୍ I ବୋଲି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, safety muscle of tongue is styloglossus, genioglossus, hypoglossus and palatoglossus. ଏହି ଅପସନ୍ ମାନଙ୍କ ମଧ୍ୟରୁ କାହାକୁ ଟଙ୍ଗର ସେଫ୍ଟି ମସଲ୍ ବୋଲି କୁହାଯାଏ?
ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜେନିଓଗ୍ଲୋସସ୍ ମସଲ୍କୁ ଟଙ୍ଗର ସେଫ୍ଟି ମସଲ୍ ବୋଲି କୁହାଯାଏ। ଏବଂ ଏହାକୁ ଟଙ୍ଗର ସେଫ୍ଟି ମସଲ୍ ବୋଲି କାହିଁକି କୁହାଯାଏ? କାରଣ ଜେନିଓଗ୍ଲୋସସ୍ ହେଉଛି ଗୋଟିଏ ଫ୍ୟାନ୍ ସେପ୍ଡ ଟଙ୍ଗ ମସଲ୍, ଯାହାକି ଟଙ୍ଗକୁ ବାହାରକୁ ବାହାର କରିବା ପାଇଁ ହେଲ୍ପ କରିଥାଏ। ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, building block of protein is glucose, lipids, fatty acids and amino acids. କାହାକୁ ବିଲ୍ଡିଂ ବ୍ଲକ୍ ଅଫ୍ ପ୍ରୋଟିନ୍ ବୋଲି କୁହାଯାଏ? ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଏମିନୋ ଏସିଡ୍କୁ ପ୍ରୋଟିନ୍ର ବିଲ୍ଡିଂ ବ୍ଲକ୍ ବୋଲି କୁହାଯାଏ। ଚାଲ ଆମେ ବୁଝିବା ବିଲ୍ଡିଂ ବ୍ଲକ୍ ମାନେ କ'ଣ। ଗୋଟେ ବିଲ୍ଡିଂ ତିଆରି କରିବାକୁ ଗଲେ ଗୋଟେ ଗୋଟେ ବ୍ଲକ୍ ଏକାଠି କରି ବିଲ୍ଡିଂ ତିଆରି ହୋଇଥାଏ। ସେମିତି ପ୍ରୋଟିନ୍ ଯେତେବେଳେ ତିଆରି ହେଉଛି, ତାର ମେନ୍ ବ୍ଲକ୍ ହେଉଛି ଏମିନୋ ଏସିଡ୍ସ। ତାପରେ ତାହା ଏକାଠି ହୋଇ ପେପ୍ଟାଇଡ୍ସ ହୁଏ। ତାପରେ ସବୁଯାକ ବ୍ଲକ୍ ବା ଏମିନୋ ଏସିଡ୍ ଗୁଡ଼ିକ ଚେନ୍ ସିଷ୍ଟମରେ କ୍ରିଏଟ୍ ହୋଇ ପ୍ରୋଟିନ୍ ତିଆରି କରନ୍ତି। ସେଥିପାଇଁ ଏମିନୋ ଏସିଡ୍କୁ ବିଲ୍ଡିଂ ବ୍ଲକ୍ ଅଫ୍ ପ୍ରୋଟିନ୍ ବୋଲି କୁହାଯାଏ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, protein factory in human cell is ribosome, nucleus, cytoplasm and Golgi apparatus. ଏହି ଅପସନ୍ ମାନଙ୍କ ମଧ୍ୟରୁ କାହାକୁ ହ୍ୟୁମାନ୍ ସେଲ୍ର ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି କୁହାଯାଏ? ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରାଇବୋଜୋମ୍ ହେଉଛି ପୁରା ପ୍ରୋଟିନ୍ରେ ତିଆରି। ସେଥିପାଇଁ ରାଇବୋଜୋମ୍କୁ ହ୍ୟୁମାନ୍ ସେଲ୍ର ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି କୁହାଯାଏ। Next is, tunica adventitia is a layer of blood vessels, uterus, testis and lungs. ଏଠାରେ ଆମକୁ ପଚରା ହେଇଛି କି ଟ୍ୟୁନିକା ଆଡଭେଣ୍ଟିଟିଆ ହେଉଛି କାହାର ଲେୟର? ଆମ ରାଇଟ୍ ଆନ୍ସର୍ ହେଉଛି option A, tunica adventitia is the outer layer of the blood vessel wall. ମାନେ ବ୍ଲଡ୍ ଭେସେଲ୍ ୱାଲ୍ର ଆଉଟର ଲେୟରକୁ ଟ୍ୟୁନିକା ଆଡଭେଣ୍ଟିଟିଆ ବୋଲି କୁହାଯାଏ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, gland of Brunner's is found in jejunum, duodenum, ileum and all. Brunner's ହେଉଛି ଗୋଟେ ଗ୍ଲାଣ୍ଡ, ଆଉ ସେ ଗ୍ଲାଣ୍ଡଟି କେଉଁଠି ଅଛି ବା କେଉଁଠି ଦେଖାଯାଏ ବୋଲି ଆମକୁ କ୍ୱେଶ୍ଚିନ୍ରେ ପଚରା ହେଇଛି। ଆମ ରାଇଟ୍ ଆନ୍ସର୍ ହେଉଛି option B, gland of Brunner submucosa of ଡିଉଡେନମ୍ରେ ଅବସ୍ଥିତ। ଏହି ଗ୍ଲାଣ୍ଡରୁ କ'ଣ ସିକ୍ରେଟ୍ ହୁଏ? ଆଲକାଲାଇନ୍ ଫ୍ଲୁଇଡ୍, ଯାହାକି ମ୍ୟୁକିନ୍ କଣ୍ଟେନ୍ କରିଥାଏ ବା ଧାରଣ କରିଥାଏ। ଏବଂ ଏହି ଗ୍ଲାଣ୍ଡ ପ୍ରୋଟେକ୍ଟ କରେ କି ଯେମିତି ଏସିଡ଼ିକ୍ ଷ୍ଟୋମାକ୍ କଣ୍ଟେଣ୍ଟ ଗୁଡ଼ିକ ଡିଉଡେନମ୍ ଭିତରକୁ ଏଣ୍ଟ୍ରି ନ କରୁ। Then next is, normal glomerular filtration rate is 100 ml per minute, 125 ml per minute, 125 liter per minute and 2 liter per day. ଆମକୁ ପଚରା ହେଇଛି କି ନର୍ମାଲ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ କେତେ ବୋଲି। ଆମ ରାଇଟ୍ ଆନ୍ସର୍ ହେଉଛି option A, 100 ml per minute. ଏହି ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ ଭ୍ୟାରି କରେ 90 to 120 ml per minute ପର୍ଯ୍ୟନ୍ତ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, fertilized ovum reaches the uterus. Fertilized ovum କେତେ ଦିନରେ ୟୁଟ୍ରସ୍ରେ ପହଞ୍ଚିଥାଏ ବୋଲି ଆମକୁ ଏଠି କ୍ୱେଶ୍ଚିନ୍ରେ ଅଛି। ଆମର ଅପସନ୍ ଗୁଡ଼ିକ ହେଉଛି 3 to 4 days, 6 to 8 days, 10 to 12 days and 12 to 14 days. ଆମ ରାଇଟ୍ ଆନ୍ସର୍ ହେଉଛି option A, fertilized ovum 3 to 4 days ଭିତରେ ୟୁଟ୍ରସ୍ରେ ପହଞ୍ଚି ଯାଇଥାଏ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the following hormone is responsible for milk secretion: prolactin, oxytocin, vasopressin and none of above. ଏହି ଅପସନ୍ରେ ଦିଆଯାଇଥିବା ହରମୋନ୍ମାନଙ୍କ ମଧ୍ୟରୁ କେଉଁ ହରମୋନ୍ ମିଲ୍କ ସିକ୍ରେସନ୍ ପାଇଁ ରେସ୍ପନ୍ସିବଲ୍ ହୋଇଥାଏ ବୋଲି ଆମର କ୍ୱେଶ୍ଚିନ୍ ଅଛି। ଏହି କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ। ଯେଉଁମାନଙ୍କୁ ଏହାର ଆନ୍ସର୍ ଆସୁଛି, ସେମାନେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ଏହାର ଆନ୍ସର୍ ଦିଅନ୍ତୁ। Then next is, which of the following structure is not bounded by the cell membrane? ଅପସନ୍ରେ ଦିଆଯାଇଥିବା ଷ୍ଟ୍ରକ୍ଚର ମାନଙ୍କ ମଧ୍ୟରୁ କେଉଁ ଷ୍ଟ୍ରକ୍ଚର ସେଲ୍ ମେମ୍ବ୍ରେନ୍ ଦ୍ୱାରା ବାଉଣ୍ଡେଡ୍ ବା ବାନ୍ଧି ହୋଇକି ନାହିଁ? ଆମର ଅପସନ୍ ଗୁଡ଼ିକ ହେଉଛି ସ୍ଫେରୋଜୋମ୍ସ, ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍ସ ଆଣ୍ଡ ଲାଇସୋଜୋମ୍ସ। ଆମ ରାଇଟ୍ ଆନ୍ସର୍ ହେଉଛି option C, ribosome structure is not bounded by the cell membrane. Then next is, valve of Heinser is present in pancreatic duct, parotid gland duct, submandibular gland duct and nasolacrimal duct. Valve of Heinser କୋଉଠି ପ୍ରେଜେଣ୍ଟ ଅଛି? ଆମର ରାଇଟ୍ ଆନ୍ସର୍ ହେଉଛି option D, valve of Heinser ନାଜୋଲାକ୍ରିମାଲ ଡକ୍ଟରେ present ଅଛି ଏବଂ ଏହି ନାଜୋଲାକ୍ରିମାଲ ଡକ୍ଟ ନାଜାଲ କ୍ୟାଭିଟି ଭିତରେ ଅଛି। ଏହି ଭାଲ୍ଭ ଅଫ୍ ହାନ୍ସରର କାମ କ'ଣ? ଏହା କ'ଣ କରେ ନା air, mucus and food particle ଗୁଡ଼ିକ ଯେମିତି ନୋଜ୍ ଠାରୁ I ପାଖକୁ ନ ଯାଏ, ତାହା ପ୍ରିଭେଣ୍ଟ କରିଥାଏ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where is cardiac sphincter located? Cardiac sphincter କେଉଁଠି ଦେଖାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି Lungs, liver, stomach and heart. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଏଠି କାର୍ଡ଼ିଆକ୍ ଅଛି ବୋଲି ଭାବିବ ନାହିଁ ଯେ ଏହା ହାର୍ଟରେ ଅବସ୍ଥିତ, କାରଣ କାର୍ଡ଼ିଆକ୍ ସ୍ଫିଙ୍କ୍ଟର ଷ୍ଟୋମାକ୍ରେ ହିଁ ଲୋକେଟେଡ୍ ହୋଇଥାଏ। ଆମର ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍ ହେଉଛି, the eccrine gland secretes sebum, sweat, melanin and hormones. ଏହି ଅପସନ୍ ମାନଙ୍କ ମଧ୍ୟରୁ ଏକ୍ରାଇନ୍ ଗ୍ଲାଣ୍ଡ କ'ଣ ସିକ୍ରେଟ୍ କରେ? ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଏକ୍ରାଇନ୍ ଗ୍ଲାଣ୍ଡ ଆମର ସ୍କିନ୍ର ତଳେ ଅବସ୍ଥିତ। ଆମ ସ୍କିନ୍ ଯେଉଁଠି ଅଛି, ଏକ୍ରାଇନ୍ ଗ୍ଲାଣ୍ଡ ସେଇଠି ଅଛି ଏବଂ ଏହି ଏକ୍ରାଇନ୍ ଗ୍ଲାଣ୍ଡ ସ୍ୱେଟ୍ ସିକ୍ରେଟ୍ କରିଥାଏ। I Hope କି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ହୋଇପାରିଛି। ଯଦି ହଁ, ତେବେ ଭିଡ଼ିଓଟିକୁ like, share, comment and subscribe କରିବାକୁ ଭୁଲିବେ ନାହିଁ। Thanks for watching. Have a nice day.